ନିଆଁରେ ପୋଡ଼ି ହୋଇ ଦୁଇ ଶିଶୁଙ୍କ ସହିତ ମା ଜୀବନ୍ତ ଦଗ୍ଧ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଉଚଗାଁ ଗ୍ରାମର ଢିପାସାହିଠାରେ। ସେହି ଗ୍ରାମର ଚାବଲ ମାରାଣ୍ଡିଙ୍କ ପୁତ୍ର ମଙ୍ଗଳ ମାରାଣ୍ଡି ଓ ସ୍ତ୍ରୀ ସୁରକୁନି ମାରାଣ୍ଡି ତାଙ୍କର 6 ବର୍ଷର କୁନି ଝିଅ ସରିତା ସହିତ 3 ମାସର ଶିଶୁପୁତ୍ର ସହିତ ଗୋଟିଏ ଘରେ ଶୋଇଥିଲେ। ଗୁରୁବାର ରାତ୍ରି ପ୍ରାୟ 2:30 ଘଟିକା ସମୟରେ ଘର ଭିତରେ ନିଆଁ ଲାଗିଯାଇଥିଲା। ଫଳରେ ଗ୍ରାମବାସୀମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଦୁଇ ଶିଶୁଙ୍କ ସହିତ ତାଙ୍କ ମା ଜୀବନ୍ତ ଦଗ୍ଧ ହୋଇଥିବା ଦେଖି ଦମକଳ ବାହିନୀ ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ମଙ୍ଗଲ ମାରାଣ୍ଡି ସମସ୍ତ ପରିବାର ସହିତ ଗୋଟିଏ ଘରେ ଶୋଇଥିଲେ, କିନ୍ତୁ ତାଙ୍କର କୌଣସି କ୍ଷତି ନ ହେବା ତାଙ୍କୁ ସନ୍ଦେହ ଘେରକୁ ଆଣିଛି। ସୁରକୁନି ମାରାଣ୍ଡି ମଙ୍ଗଲଙ୍କର ଦ୍ୱିତୀୟ ସ୍ତ୍ରୀ ଥିବାବେଳେ ସେ ଜଣଙ୍କୁ ପୂର୍ବରୁ ବିବାହ କରିଥିଲେ। ହେଲେ ସେହି ଜଳାପୋଡ଼ା କାରଣରୁ ମଙ୍ଗଲକୁ ଛାଡ଼ି ବାପ ଘରକୁ ଚାଲି ଯାଇଥିଲେ। ମଙ୍ଗଲଙ୍କ କହିବା କଥା ହେଲା, ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବାରୁ ସେ ଗ୍ରାମବାସୀଙ୍କୁ ଡାକିବାକୁ ଯାଇଥିଲେ। ଆସି ଦେଖିବା ବେଳକୁ ସମସ୍ତଙ୍କ ଦେହରେ ନିଆଁ ଲାଗି ସେମାନଙ୍କର ମୃତ୍ୟୁ ହୋଇଯାଇଥିବା ଦେଖିଥିଲେ। ଦମକଳ ବାହିନୀକୁ ଖବର ଦେଇଥିଲେ। ପରିବାରକୁ ଉଦ୍ଧାର ନ କରି କିପରି ସେ ବାହାରକୁ ଗଲା ଓ ତା ଦେହରେ କୌଣସି କ୍ଷତି କେମିତି ନ ହେଲା, ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗ୍ରାମବାସୀ ପୂର୍ବରୁ ମଙ୍ଗଳ ନିଜ ସ୍ତ୍ରୀଙ୍କୁ ବହୁବାର ଗାଳିଗୁଲଜ କରିବା ସହିତ ମାରପିଟ କରୁଥିବା ଅଭିଯୋଗ ଉଠାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରିବା ସହ ସମସ୍ତ ମୃତଦେହକୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଦୁଇ ଜଣ ନିଷ୍ପାପ ଶିଶୁ ତା ସହିତ ମାଙ୍କର ଅକାଳ ବିୟୋଗରେ ଜିଲ୍ଲା ସାରା ଆଲୋଚନା ସୃଷ୍ଟି ହେବା ସହିତ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।